ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ବାଇକ୍ ଶୋଭାଯାତ୍ରା। ଭାରତୀୟ ସମ୍ବିଧାନର ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 131ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଗତକାଲି କୁମୁଡୁଲୁଗୁମାରେ ଏକ ବିରାଟ ବାଇକ୍ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ବାଇକ୍ ଶୋଭାଯାତ୍ରାଟି କୁମୁଡୁଲୁଗୁମା ମିନି ଷ୍ଟାଡିୟମରୁ ବାହାରି ଭାୟା ସିରିପେଟା, ଗଙ୍ଗଲା, କତାମେଟା, ମାଥିଲି, ଗୋବିନ୍ଦପାଲି, ଖଇରପୁଟ ରାସ୍ତା ଦେଇ କୁଡୁମୁଲୁଗୁମା ଷ୍ଟାଡିୟମରେ ପହଞ୍ଚିଥିଲେ, ଯେଉଁଠି ପାଖାପାଖି 200ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ମଧ୍ୟରେ ଏକ ବୈଠକ ହୋଇଥିଲା। ଏହି ବାଇକ୍ ଶୋଭାଯାତ୍ରାରେ ସିରିପେଟା ଜଗନ୍ନାଥ କମିଟି ସହିତ ଅନ୍ୟ ସ୍ଥାନମାନଙ୍କରେ ପଣା ଓ ପାଣି ଯୋଗାଇ ଦିଆଯାଇଛି। ବୈଠକରେ ଏ ଅଞ୍ଚଳର ସ୍ଥାନୀୟ ବୁଦ୍ଧିଜୀବୀ ରମେଶ ଚନ୍ଦ୍ର ନେଲୁରୁ ସମ୍ବୋଧନ ଦେଇ କହିଛନ୍ତି ଯେ ଆମ ସମସ୍ତଙ୍କୁ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଭଳି ସ୍ୱାଭିମାନୀ ହେବା ସହିତ ସମାଜର ସବୁ ବର୍ଗର ବ୍ୟକ୍ତିଙ୍କୁ ସାଙ୍ଗରେ ନେଇ ରାଷ୍ଟ୍ରର ଶାନ୍ତି ଓ ଉନ୍ନତିରେ ସହଯୋଗ କରିବାକୁ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଦିବାକର ସୁନା, ଉଦ୍ଧବ ରାଓ ଖରା, ମୁନିଖିଲ ଓ ସାରେନ୍ଦ୍ର ରାଉତ ପ୍ରମୁଖ ଉପସ୍ଥିତ ରହି ଶୋଭାଯାତ୍ରାଟିକୁ ସାଫଲ୍ୟ କରିଥିବା ଜଣାପଡ଼ିଛି। ମାଲକାନଗିରିରୁ ପବିତ୍ର କୁମାର ବିଶ୍ୱାସଙ୍କ report, Black Cat News Odisha.